ସାଙ୍ଗମାନେ, ଦୁଃଖ କେତେବେଳେ ଆସେ? ଦୁଃଖ ସେତେବେଳେ ଆସେ ଯେତେବେଳେ ଆୟ ଅପେକ୍ଷା ବ୍ୟୟ ଅଧିକ ହେଲେ, ନିଜର ପ୍ରିୟ ପରିଜନ ଅବିଶ୍ୱାସ କଲେ, ଋଣ କରି ଶୁଝି ନ ପାରିଲେ, ଚିର ରୋଗୀ ହେଲେ, ଅପକର୍ମରେ ଲିପ୍ତ ରହିଲେ, ଭାରସାମ୍ୟ ହରାଇ ବସିଲେ, କାମ, କ୍ରୋଧ, ଲୋଭର ବଶୀଭୂତ ହେଲେ, ସ୍ୱାଧୀନତା ହରାଇଲେ, ଶତ୍ରୁ ପ୍ରବଳ ହେଲେ, ମାଲିମକଦ୍ଦମାରେ ଜଡ଼ିତ ହେଲେ, ଦାରିଦ୍ର୍ୟର ଶିକାର ହେଲେ, ଜୀବନକୁ ସତ୍ମାର୍ଗରେ ଲଗାଇ ନ ପାରିଲେ, ଅନ୍ୟର ଅମଙ୍ଗଳ ଚିନ୍ତା କଲେ, ମନୋବାଞ୍ଛା ପୂରଣ ନହେଲେ ସମସ୍ତେ ଦୁଃଖ କରନ୍ତି। ତେଣୁ ଏହିସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଜୀବନକୁ ଆଗେଇ ଚାଲନ୍ତୁ, ଧୈର୍ଯ୍ୟର ସହ ଆଗକୁ ପାଦ ବଢ଼ାନ୍ତୁ, ଦେଖିବେ ଦୁଃଖ କମିବ ଆଉ ଜୀବନରେ ଶାନ୍ତି ମିଳିବ।